ସରିଛି ଧର୍ମର ମାସ ରମଜାନ। ଆଜି ପବିତ୍ର ଇଦ୍। ସାରା ଦେଶ ସହ ଆମ ରାଜ୍ୟ ବେଶ ଧୁମଧାମରେ ଇଦ୍ ଉଲ ଫିତର ପାଳନ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ଆଲ୍ଲାଙ୍କ ପାଖରେ ନିଜକୁ ଉତ୍ସର୍ଗ କରି ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। ମସଜିଦରେ ହୋଇଛି ସାମୂହିକ ନମାଜ ପାଠ।
ଆଲ୍ଲାଙ୍କ ନିକଟରେ ନିଜକୁ ଉତ୍ସର୍ଗ କରି ରମଜାନ ମାସରେ ରୋଜା ରଖିବା ପରେ ଇଦ୍ ପାଳନ କରିଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକ। ମଙ୍ଗଳବାର ଚାନ୍ଦ ଦର୍ଶନ କରିବା ପରେ ବୁଧବାର ସାରା ରାଜ୍ୟରେ ପାଳନ ହୋଇଛି ଇଦ୍ ବା ଇଦ୍ ଉଲ୍ ଫିତର। ସକାଳୁ ସକାଳୁ ଇଦ୍ ପାଇଁ ରାଜଧାନୀର ବିଭିନ୍ନ ମସଜିଦରେ ଲାଗିଥିଲା ଗହଳି, ହୋଇଥିଲା ସାମୂହିକ ନମାଜ ପାଠ।
ମାସେ ସାରା ନମାଜ ରଖିଲା ପରେ, ରୋଜା ରଖିଲା ପରେ ଆଜି ଆମେ ସମସ୍ତେ ଇଦୁଲ ଫିତର ପାଳନ କରୁଛୁ। ବହୁତ ଖୁସିର କଥା ଏବଂ ତା ସାଙ୍ଗେ ସାଙ୍ଗେ ଆମେ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛୁ।
ଭାଇଚାରାର ସହର କଟକରେ ମଧ୍ୟ ଆନନ୍ଦ ଓ ଉଲ୍ଲାସ ପରିବେଶରେ ପାଳିତ ହୋଇଛି ଇଦ୍। ସହରର ସମସ୍ତ ମସଜିଦରେ ମୁସଲମାନ ସମ୍ପ୍ରଦାୟର ଲୋକେ ସମୂହ ନମାଜ ପାଠ କରିଥିଲେ। ପ୍ରଥମେ ଛୋଟି ମସଜିଦରେ ନମାଜ ପାଠ କରାଯାଇଥିଲା। ସକାଳ 10:30 ବେଳେ ଇଦଗାହଠାରେ ଅନ୍ତିମ ନମାଜ ପାଠର ଆୟୋଜନ ହୋଇଥିଲା। ନୂଆ ପୋଷାକ ପିନ୍ଧିବା ଏବଂ ସୁସ୍ୱାଦୁ ଭୋଜନର ଆୟୋଜନ କରିବା ସହ ମୁସଲମାନ ଭାଇମାନେ ସମସ୍ତଙ୍କୁ ଆଲିଙ୍ଗନ କରି ଜଣାଇଥିଲେ ଶୁଭେଚ୍ଛା।
ଏଠି ନା ଜାତି ଅଛି, ନା ଧର୍ମ ଅଛି, ନା ଦଳ ଅଛି। ସମସ୍ତେ ଏପରି ଭାବରେ ନିଜକୁ ସାମିଲ କରିଦେଇଥାନ୍ତି ଯେ ଜଣାପଡ଼େ ନାହିଁ କାହା ପର୍ବ କିଏ ପାଳନ କରୁଛି ଏବଂ ସେଇ ମାହୋଲ ଆଜି ସୃଷ୍ଟି ହେଇଛି।
ଭଦ୍ରକ ଇଦଗାହ ପଡ଼ିଆରେ ଇଦ୍ ପାଇଁ ଆୟୋଜିତ ହୋଇଥିଲା ସାମୂହିକ ନମାଜ ପାଠ ଉତ୍ସବ। ସମୂହ ନମାଜ ପାଠରେ ଯୋଗଦେବା ସହ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ କରିଥିଲେ ମୁସଲମାନ ସମ୍ପ୍ରଦାୟର ଲୋକେ। ସେହିପରି ବାଲେଶ୍ୱର ସହରରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ଇଦ୍ ପର୍ବ। ସକାଳୁ ବିଭିନ୍ନ ମସଜିଦ୍ ଓ ଦରଘା ମଇଦାନରେ ସମୂହ ନମାଜ ପାଠ କରିଥିଲେ ମୁସଲମାନ ସମ୍ପ୍ରଦାୟର ଲୋକେ। କେନ୍ଦ୍ରାପଡ଼ାରେ ବି ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି ଇଦ୍। ସହରର ନୂଆ ଇଦଗାହ, ପୁରୁଣା ଇଦଗାହ, ଫକୀରାବାଦ ମସଜିଦଠାରେ ହୋଇଥିଲା ସମୂହ ନମାଜ ପାଠ। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ଶଶିଭୂଷଣ ବେହେରା, କଂଗ୍ରେସ ନେତା ଗଣେଶ୍ୱର ବେହେରା ଓ ବିଭିନ୍ନ ଜନପ୍ରତିନିଧିମାନେ ପହଞ୍ଚି ଶୁଭେଚ୍ଛା ଜଣାଇଥିଲେ।
ଆଜି ଇଦୁଲ ଫିତର ଅବସରରେ ସମସ୍ତଙ୍କ ଭିତରେ ଏକ ନୂଆ ସଂକଳ୍ପ ତିଆରି ହେଉଛି ଯେ ଆମେ ସାରା ଓଡ଼ିଶା ପାଇଁ ଉଦାହରଣ ହେବୁ କେନ୍ଦ୍ରାପଡ଼ାବାସୀ।
ମାନେ ଭ୍ରାତୃତ୍ୱ ପ୍ରଦର୍ଶନର ବର୍ଷ। ହିନ୍ଦୁ ଓ ମୁସଲମାନ ଭାଇମାନେ ଏକାଠି ହେଇ ସେମାନେ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି ଏବଂ ପରସ୍ପରର ଶାନ୍ତି ଏବଂ ସମୃଦ୍ଧି କାମନା କରୁଛନ୍ତି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଧୁମଧାମରେ ପାଳିତ ହୋଇଛି ଇଦ୍। ସକାଳୁ ମୁସଲମାନ ସମ୍ପ୍ରଦାୟର ଲୋକେ ଶୁଦ୍ଧପୁତ ଚିତ୍ତରେ କରିଛନ୍ତି ସାମୂହିକ ନମାଜ ପାଠ। ଜୟପୁରଠାରୁ ଆରମ୍ଭ କରି ନବରଙ୍ଗପୁର ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଥିଲା ଉତ୍ସବର ମାହୋଲ। ସେହିପରି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳର ମୁସଲମାନ ସମ୍ପ୍ରଦାୟର ଲୋକେ ବିଭିନ୍ନ ମସଜିଦରେ ସାମୂହିକ ନମାଜ ପଢ଼ିବା ସହ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ।
30 ଦିନ ପରେ ଆମର ହବିଷ ପରେ ଆଜି ହେଲା ଆମର ଇଦ୍ ପର୍ବ। ଇଏ ହେଉଛି ଗୋଟିଏ ଭାଇଚାରାର ପର୍ବ।
ଧନୀ ହେଉ କି ଗରିବ, ସମସ୍ତ ମୁସଲମାନ ସମ୍ପ୍ରଦାୟର ଲୋକେ ନମାଜ ପାଠ କରିବା ପରେ ଘରେ ଘରେ ପାଳନ କରିଛନ୍ତି ଇଦ୍। Bureau report, ନ୍ୟୁଜ୍ 18 ଓଡ଼ିଆ।